ଓମିକ୍ରନ୍ ବଢ଼ିଲାଣି, କରୋନା ଭୟ ଅଛି, ସ୍କୁଲ ଫଲ ସବୁ ବନ୍ଦ କରିଦେଲେ, କିଛି ନାହିଁ, କଲେଜ ହାଇସ୍କୁଲ ଫଲ ବନ୍ଦ ହେଇଗଲା। ମହାରାଷ୍ଟ୍ରରେ ବନ୍ଦ ହେଇଛି, ଦିଲ୍ଲୀରେ ବନ୍ଦ ହେଇଛି, କଲିକତାରେ ବନ୍ଦ ହେଇଛି, ତାମିଲନାଡ଼ୁରେ ବନ୍ଦ ହେଇଛି, ଚାରିଆଡ଼େ ବନ୍ଦ ହେଇଗଲାଣି। ଆମର ବି ଓଡ଼ିଶାରେ ବନ୍ଦ ହେଇଗଲା। ଯଦି ୟୁପିରେ ଭୋଟ ହେବ, ସେଠି ସାଂଘାତିକ କରୋନା ଓମିକ୍ରନ୍ ଭରା, ଯଦି ସେଠି ନିର୍ବାଚନ ହେବ, ଏଠି କାହିଁ ଆମର ହେବନି? ତେଣୁ ସରକାରଙ୍କୁ ମୋର କହିବାର କଥା, ଲିଟିଲ୍ ସଜେସନ୍, ଇଲେକ୍ସନ୍ କରିଦିଅ। ଆମେ 3 ମାସ ହେଲାଣି ଗାଁ ଗହଳିରେ ବୁଲିକି ଆକ୍ରାନ୍ତ ହେଲୁଣି, ଲୋକଙ୍କ ପାଖକୁ ଯାଇ ତୃଣମୂଳ ସ୍ତରରେ। ତେଣୁ ଜାଣିକି ହେଇଯାଉ, ସରିଯାଉ, ଇଲେକ୍ସନ୍ ସାରିଦିଅ, ଆଉ ଡେରି କରନି।